ଇସ୍ରୋ ପରିଦର୍ଶନରେ ଯିବେ କୋରାପୁଟର ଛାତ୍ର। ମେ 2020ରେ ଇସ୍ରୋକୁ ଯିବେ କୋରାପୁଟ ଜିଲ୍ଲାର ଦୁଇ ଛାତ୍ର। ସେମାନେ ହେଲେ ମଡର୍ଣ୍ଣ ଇଂରାଜୀ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ପ୍ରତ୍ୟୁଷ ତ୍ରିପାଠୀ ଏବଂ ରୋହନ ପଟ୍ଟନାୟକ। ଏହି ଦୁଇ ଛାତ୍ର ଇସ୍ରୋକୁ ଯାଇ ବୈଜ୍ଞାନିକଙ୍କ ସହ ମିଶି ଶିକ୍ଷା ଗ୍ରହଣ କରିବେ। ଇସ୍ରୋ ଯିବେ ଓଡ଼ିଆ ଛାତ୍ର। ରାଜ୍ୟର 20 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ଇସ୍ରୋସ୍ଥିତ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେସ୍ ଆପ୍ଲିକେସନ ସେଣ୍ଟର ପରିଦର୍ଶନ ପାଇଁ ଯିବେ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ହୋଇଥିବା ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ 2019-20 ମଞ୍ଚରେ ପ୍ରବନ୍ଧ ଲିଖନ ଓ କୁଇଜ୍ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଜୟପୁରର ପ୍ରତ୍ୟୁଷ ଓ ବୋରିଗୁମାର ରୋହନଙ୍କୁ ଚୟନ କରାଯାଇଥିଲା। ଏଥିରେ ସିଲେକ୍ଟ ଛାତ୍ର ଇସ୍ରୋ ପରିଦର୍ଶନ ପାଇଁ ସ୍ଥାନ ପାଇଥିଲେ। ସିଲେକ୍ଟ ହେବା ପରେ ଏହି ଦୁଇ କୁନି ପ୍ରତିଭା ବେଶ୍ ଉତ୍ସାହିତ ଅଛନ୍ତି।
ସମସ୍ତ ଡିଷ୍ଟ୍ରିକ୍ଟରୁ ଟପ୍ 2 ସିଲେକ୍ଟ ହେଇଥିଲେ ଆଉ ଆମେ ଟପ୍ 60 ପିଲାମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯାଇଥିଲୁ grand finale, Young Astronomer Talent Search grand ଫିନାଲେକୁ attend କରିବାକୁ। ଆଉ ସେଠିରୁ ଟପ୍ 20 ବେଷ୍ଟ, ଆଉ ଯେଉଁଟାକି ଚାରିଟା ସାଇଣ୍ଟିଷ୍ଟ ଥିଲେ ସେଠି, ତାଙ୍କମାନେ ଆମକୁ ପ୍ରଶ୍ନ ପଚାରୁଥିଲେ ଆଉ ଆମେ ତାଙ୍କର ସଠିକ୍ ଉତ୍ତର ଦେଉଥିଲୁ। ଏହା କ୍ରମରେ ଆମେ ଟପ୍ 20 ସିଲେକ୍ଟ ହେଇଛୁ। ସେ ଭିତରୁ ଆମେ ଦୁଇ ଜଣ ସିଲେକ୍ଟ ହେଇଛୁ। ନେକ୍ସଟ ଇୟର୍ ମେ ମାସରେ ୟା ଇସ୍ରୋ ଅହମଦାବାଦକୁ ଯିବା।
ଥିଲା ବେଳରୁ ହିଁ ମୋତେ ମହାକାଶ ଗବେଷଣାରେ ବହୁତ ଇଣ୍ଟରେଷ୍ଟ ରହିଥିଲା, ବହୁତ ରୁଚି ରହିଥିଲା ଏବଂ ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ ଯେଉଁଟା ଟାଟା ଷ୍ଟିଲ୍ ଅର୍ଗାନାଇଜ୍ କରୁଛି ପଠାଣି ସାମନ୍ତ ପ୍ଲାନେଟେରିୟମର କୋଲାବୋରେସନ୍ ସହିତ, ଆଉ ଏହାଦ୍ୱାରା ମୋତେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଥିଲା ନିଜ ସ୍କିଲ୍ସକୁ ଆଉ ନିଜ ଇଣ୍ଟରେଷ୍ଟକୁ ଶୋ କରିବା ନିମନ୍ତେ। ଏଇ ପ୍ଲାଟଫର୍ମକୁ ପହଞ୍ଚିଲା ପରେ ମୋ ପରିବାର, ମୋ ବନ୍ଧୁବର୍ଗ ସମସ୍ତେ ବହୁତ ଖୁସି।
ଇସ୍ରୋ ପରିଦର୍ଶନ ଯିବା ପାଇଁ ସ୍ଥାନ ପାଇଥିବାରୁ ପିଲାଙ୍କ କୃତିତ୍ୱ ଉପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅଭିଭାବକ। ଆଗାମୀ ଦିନରେ ଦେଶରେ ନାଁ ରଖିବେ ବୋଲି ଅଭିଭାବକ ଆଶା ରଖିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଚୟନ ହୋଇଥିବା 20 ଜଣ ଛାତ୍ରଛାତ୍ରୀ, ଗାଇଡ୍ ଶିକ୍ଷକ ଏବଂ ଟାଟା ଷ୍ଟିଲ୍ର ଜଣେ ଅଧିକାରୀ ଆସନ୍ତା ମେ ମାସରେ ଇସ୍ରୋ ଯିବେ।
ମୁଁ ବହୁତ ଖୁସି ଅଛି। ମୁଁ ସେଇ ଜାଗାରେ ଥିଲି ଯେଉଁଦିନ ସେ ପ୍ରାଇଜ୍ ପାଇଥିଲା, ଆଉ ବହୁତ ଏକ୍ସାଇଟେଡ଼୍ ବି ହେଇଯାଇଥିଲି। ଆଉ ସିଏ ତାର ଏମ୍ ବି ସେମିତି ଅଛି ଯେ ଆଗକୁ ମାନେ ପାଠ ପଢ଼ିବ, ବଡ଼ ମଣିଷ ହେବ। ଆଉ ସିଏ ସବୁବେଳେ ବି ପାଠ ପଢ଼ାରେ ବହୁତ ଇଣ୍ଟରେଷ୍ଟ, ଅଲରାଉଣ୍ଡର, ମାନେ ଖେଳ ବି ତାର ଅଛି, ଆଉ ସବୁଥିରେ ସିଏ ମାନେ ଭଲ ଅଛି, ସ୍କୁଲରେ ବି ତାର ନାଁ ଅଛି।
ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ହୋଇଥିବା ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ ବାସ୍ତବରେ ନିଆରା ପଦକ୍ଷେପ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBS news.